ନିଶ୍ଚୟ କିଛି ନୂଆ ଚାଲ, ନହେଲେ ତାଙ୍କ ଭଳି ଲୋକ ଯିଏ ଅନି ଉପରକୁ ହାତ ଉଠେଇ ପାରେ, ତାଙ୍କ ମନରେ ପୁଣି ଅନି ପାଇଁ ଏତେ ଭଲ ପାଇବା, ଇଏ ତ କେବେ ବି ସମ୍ଭବ ନୁହେଁ। ଅପା ନିଶ୍ଚୟ ଅନିକୁ ତାଙ୍କ ସାଇଡ଼କୁ ନେବା ପାଇଁ ଜାଣିଶୁଣି ଏ ଚାଲ ଚଲେଇଛନ୍ତି।
ଅଂଶ, ମୁଁ ତୋତେ କହିଥିଲି ନା, ମଲ୍ଲିକା ତୋ ଜୀବନରେ ବହୁତ ଖୁସି ଆଣିଦବ, ବହୁତ ଭଲ ସ୍ତ୍ରୀ ହେଇପାରିବ ସେ ତୋର। ଖାଲି ସେତିକି ନୁହେଁ, ଅନିର ବହୁତ ଭଲ ମା ବି ହେଇପାରିବ।
ହଁ ମାମା, ତମେ ଏକଦମ ଠିକ କଥା କହୁଛ।
ରାଜନ, ଆମେ ତ କେବଳ ପ୍ଲାନିଂ କରିକି ରହିଗଲେ, କିନ୍ତୁ ଏ ମଲ୍ଲିକା ପୁରା ପରିବାର ବନେଇଦେଲାଣି ଏଠି।
ଶାଲିନୀ, ତମେ ଯାହା କହୁଛ ଏକଦମ ଠିକ କହୁଛ।
ମୁଁ କଲି ଠିକ୍ କହୁନି ରାଜନ, ମୁଁ ସବୁବେଳେ ଠିକ୍ ହିଁ କୁହେ। ମୋତେ ତ ଲାଗିଲାଣି ଏ ମଲ୍ଲିକା ତା ପାଇଁ ସାହନାଇ ନିଶ୍ଚୟ ବଚେଇଦବ। ପ୍ରଥମେ ତ ସେ ଅପାଙ୍କୁ ଫସେଇକି ତାଙ୍କ ମନ ଜିତିନେଲା, ଆଉ ଏବେ ସେ ଅନାଥ ଅନି ସାଙ୍ଗେ ସାଙ୍ଗେ ଅଂଶକୁ ବି ନିଜର କରିସାରିଲାଣି। ଏବେ ତ ଆମେ ଗଲେ ରାଜନ, ଗଲେ।
ମାନିବାକୁ ପଡ଼ିବ ଜଲେବିକୁ, ତା ଯୋଗୁଁ ବହି ପୁରା ଜମିଗଲା ଆଜି। ଭାଉଜ, ତମ ସ୍କୁଲର ଏ ଟ୍ରଷ୍ଟି ମ୍ୟାଡ଼ାମ ତ ବଡ଼ ସାଂଘାତିକ ଜନ୍ତୁ। ଆରେ ତା ସାହସକୁ ତ ଦେଖ, ଆମ ଘରକୁ ଆସି ସେ ମୋ ଉପରେ ହାତ ଉଠେଇବାକୁ ଆସିଥିଲା। ମତେ ତ ବଡ଼ ଡର ଲାଗୁଛି ଭାଉଜ, ଯାହା ସବୁ ଘଟିଗଲା ସେସବୁ ପାଇଁ ସେ ତମ ଉପରେ କି ଆନ୍ୟା ଉପରେ ରାଗ ରଖି ତମକୁ ସ୍କୁଲରେ ହଇରାଣ ଯେମିତି ନ କରୁ।
ହଇରାଣ ତ ସେ ନିଶ୍ଚୟ କରିବ ଦିବ୍ୟା, କିନ୍ତୁ ମୋତେ ଡର ଲାଗୁଛି ଯେମିତି ସିଏ ତା ପୋଜିସନର ଫାଇଦା ଉଠେଇକି ମୋତେ ଆଉ ଆନ୍ୟାକୁ ଯେମିତି ସେ ସ୍କୁଲରୁ ବାହାର ନ କରିଦଉ।
ଭାଉଜ, ଯଦି ସତକୁ ସତ ସେ ଏମିତି କିଛି କରିଦିଏ ତାହେଲେ ତମେ କ'ଣ କରିବ?
ଆମକୁ ସ୍କୁଲରୁ ବାହାର କରିକି ଦେଖନ୍ତୁ ତ ସିଏ।
ଆଚ୍ଛା, ତ କ'ଣ କରିବୁ ତୁ?
ଆରେ ମୁଁ ଅନିକି ଯାଇକି କହିଦେବି ତା ଉର୍ବି ମାମା ଆମ ସହିତ କ'ଣ କରିବାକୁ ଯାଉଛନ୍ତି। ତାପରେ ଅନି ତା ବାପାଙ୍କୁ କହିବ, ତାପରେ ତା ବାପା ତାକୁ ଅଟକେଇ ଦେବେ। ବାସ୍, ସେ ଆମର କିଛି କରିପାରିବେନି ମାମା।
ତୁ ସେମିତି କିଛି ବି କରିବୁନି, ହେଲା? ଅନିକୁ ତୋର କିଛି ବି କହିବା ଦରକାର ନାହିଁ। ଯଦି ଅନି ଯାଇକି ଏକଥା ତାଙ୍କ ଘରେ କହିଦିଏ ଆଉ ଏକଥା ଟ୍ରଷ୍ଟି ମ୍ୟାଡ଼ାମ ଜାଣିଯାଆନ୍ତି, ତାହେଲେ ଆମ ପାଇଁ ପ୍ରୋବ୍ଲେମ ଆହୁରି ବଢ଼ିଯିବ। ସେଥିପାଇଁ ତତେ ଚୁପ୍ ରହିବାକୁ ପଡ଼ିବ, ବୁଝିଲୁ? ଏକଦମ ଚୁପ୍।
ତା ମାନେ ମୁଁ କ'ଣ ତା ପାଇଁ କିଛି ବି କରିପାରିବିନି? ହାତରେ ହାତ ଛନ୍ଦି ମୁଁ କ'ଣ ଖାଲି ଚୁପ୍ ହେଇକି ବସିବି?
ହାତରେ ହାତ ଛନ୍ଦିକି ନୁହେଁ, ମୁହଁରେ ତାଲା ଦେଇକି ଚୁପ୍ ହେଇକି ବସିବୁ, ବୁଝିଲୁ? ଆଜିକାଲି ତୁ ବହୁତ କଥା କହୁଛୁ।
ଭାଉଜ ଠିକ୍ କହୁଛନ୍ତି ଆନ୍ୟା, ତମେ ଛୋଟ ପିଲା, ଏସବୁ ମ୍ୟାଟରରେ ତମେ ମୁଣ୍ଡ ପୁରାଅନି।
ଠିକ୍ ଅଛି।
ମତେ ଆଉ ଏତେ ଉପଦେଶ ଶୁଣିବା ଦରକାର ନାହିଁ, ମୁଁ କହିବିନି। ମତେ ଯେମିତି ଟ୍ରଷ୍ଟି ମ୍ୟାମ୍ ସ୍କୁଲରୁ ନ ବାହାର କରନ୍ତି, ସେ କଥା ତମେ ମାନେ ବୁଝିବ।
ଦିବ୍ୟା, ୟା ଭିତରେ ମୋତେ ଅନି ପାଇଁ ବହୁତ ଖରାପ ଲାଗୁଛି। ଯଦି ସତକୁ ସତ ଅନିର ବାପା ସେ ଟ୍ରଷ୍ଟି ମ୍ୟାଡ଼ାମକୁ ବାହା ହେଇଯାଆନ୍ତି, ତାହେଲେ ବିଚରା ଛୁଆଟା ଜୀବନ ସାରା କେବେ ବି ଖୁସିରେ ରହିପାରିବନି। ଅନିକୁ ଗୋଟେ ମାର ମମତା ମିଳୁ ବୋଲି ଯୋଉ ଆଶା ରଖିକି ଅନିର ବାପା ସେ ଟ୍ରଷ୍ଟି ମ୍ୟାଡ଼ାମକୁ ବାହା ହେବାକୁ ଯାଉଛନ୍ତି, ସେ ଆଶା ଆଉ ଭରସା ତାଙ୍କର କେବେ ବି ପୁରା ହେଇପାରିବନି।
କିନ୍ତୁ ଭାଉଜ, ଅନି ପାଇଁ ତମେ ଏତେ ଚିନ୍ତା କରି ତା ପାଇଁ ତମେ ଆଉ କରିପାରିବ ବା କ'ଣ? ତମ ଦ୍ୱାରା ଯେତିକି ସମ୍ଭବ ତମେ କଲ, ତାପରେ ତମେ ଅନି ପାଇଁ ଆଉ କିଛି ବି କରିପାରିବନି।
ଜାଣିଛି ଦିବ୍ୟା, ୟାଠାରୁ ମୁଁ ଅନି ପାଇଁ ଅଧିକ ଆଉ କିଛି ବି କରିପାରିବିନି। କିନ୍ତୁ ଜଣା ନାହିଁ କାହିଁକି ୟା ଭିତରେ ଅନି ସହିତ କେମିତି ଗୋଟେ ଅଜଣା ସମ୍ପର୍କ ଯୋଡ଼ି ହେଇସାରିଲାଣି। ତାକୁ ପାଖରେ ଦେଖିଲେ ମୋତେ କେମିତି ଗୋଟେ ଅଲଗା ଅନୁଭବ ହେଉଛି। ଜାଣିଛ ଦିବ୍ୟା, ଯୋଉଦିନ ମୁଁ ଅନିକୁ ପ୍ରଥମ ଥର ପାଇଁ ତା ସ୍କୁଲରେ ଦେଖିଲି, ସେଇଦିନ ସେଇ ମୁହୂର୍ତ୍ତରୁ ତା ପାଇଁ ମୁଁ କେମିତି ଗୋଟେ ଆପଣାର ଆପଣାର ଅନୁଭବ କଲି। ଆଉ ଆଜି ଯେତେବେଳେ ସେ ଟ୍ରଷ୍ଟି ମ୍ୟାଡ଼ାମ ମୋ ପାଖରୁ ଅନିକୁ ଛଡ଼େଇ ନେଇଗଲେ, ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ମୋ ପାଖରୁ ମୋ କଲେଜାର ଅଧା ଭାଗ ଛଡ଼େଇ ନେଇଗଲେ। ଜଣା ନାହିଁ ମୋତେ କାହିଁକି ଏମିତି ଅନୁଭବ ହେଲା ଦିବ୍ୟା, କିନ୍ତୁ ମୁଁ ଏବେ ବି ସେଇ ଅନି କଥା ହିଁ ଚିନ୍ତା କରୁଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଦିବ୍ୟା କି ଯାହା ବି ସବୁ ହେଉଛି ସେସବୁ ଯେମିତି କେବଳ ଅନିର ମଙ୍ଗଳ ପାଇଁ ହଉ, ଆଉ ଅନି ଯେମିତି ଜୀବନ ସାରା ବହୁତ ଖୁସିରେ ରହୁ।
ରାଜନ, ପୁନିତର କନଫରେନ୍ସ କେମିତି ଚାଲିଛି?
ହଁ ଭାଇ, ଏକଦମ ଠିକ ଚାଲିଛି। 2-3 ଦିନ ଭିତରେ କାମ ସାରି ଘରକୁ ଫେରି ଆସିବ।
ଆଚ୍ଛା ହଉ, ଠିକ୍ ଅଛି ବିମଲ ବାବୁ, କାଲି ଏସବୁ ପଏଣ୍ଟସ୍ ଆମେ ଟିମ୍ ସାଙ୍ଗରେ ବସିକି ଟିକେ ଡିସ୍କସ୍ କରିନେବା। ରଖୁଛି। କ'ଣ ହେଲା ମଲ୍ଲିକା?
ଅଂଶ, ମୁଁ ଚାହୁଁଛି ଖ୍ରୀଷ୍ଟମାସରେ ଆମେ ଦୁଇ ଜଣ ଏକାଠି ମିଶି ସାଙ୍ଗରେ ବାହାରକୁ ଡିନରକୁ ଗଲେ କେମିତି ହୁଅନ୍ତା?
କେବଳ ଆମେ ଦି ଜଣ, ଆଉ ସମସ୍ତେ?
ପ୍ଲିଜ୍ ଅଂଶ, ତମେ ସବୁଥର କିଛି ନା କିଛି ବାହାନା କରି ମୋ ସାଙ୍ଗରେ ବାହାରକୁ ଯିବାକୁ ମନା କରିଦେଉଛ, କିନ୍ତୁ ଏଥର ମନା କରନି ପ୍ଲିଜ୍। ଦେଖ, ଏବେ ତ ଆମ ବାହାଘର ହେବାକୁ ଯାଉଛି, ତ କ'ଣ ଏବେ ଆମେ ଏକାଠି ସାଙ୍ଗ ହେଇ ଟିକେ ଟାଇମ୍ ସ୍ପେଣ୍ଡ କରିବା ଉଚିତ ନୁହେଁ?
ହଁ ଯେ ମଲ୍ଲିକା, କିନ୍ତୁ
ମନା କରନି ନା ଅଂଶ, ପ୍ଲିଜ୍।
ଠିକ ଅଛି।
ତମେ ସତ କହୁଛ ଅଂଶ? ଆମେ ଏକାଠି ସାଙ୍ଗ ହେଇଯିବା, କେବଳ ଆମେ ଦୁଇ ଜଣ? ସତରେ? Thank you Ansh, thank you very much. ତମେ ଆଜି ପ୍ରଥମ ଥର ପାଇଁ ମୋ କଥା ଶୁଣିଲ ଅଂଶ। ସତରେ ମୋତେ ଆଜି ତମ ପାଇଁ ବହୁତ ଗର୍ବ ଫିଲ୍ ହେଉଛି।
ବାह ମଲ୍ଲିକା ବୋହୂ ବାह! ତୁ ତ ବୋହୂ ହଉ ହଉକା ତୋ ଖେଚେଡ଼ି ଅଲଗା ରାନ୍ଧିବା ଆରମ୍ଭ କରିଦେଲୁଣି।
କ'ଣ ହେଇଛି ଶାଲିନୀ?
ଦେଖ ଅପା, ପଟ୍ଟନାୟକ ପରିବାରରେ ଯେତେ ସବୁ ପର୍ବପର୍ବାଣୀ ହୁଏ ଆମେ ପୁରା ପରିବାର ମିଶିକି ପାଳନ କରନ୍ତି। ଆଉ ଖ୍ରୀଷ୍ଟମାସ ତ ପୁରା ପରିବାର ସହିତ, ଖାସ କରି ପିଲାମାନଙ୍କୁ ଖୁସି କରିବାର ପର୍ବ ନା। କିନ୍ତୁ ମଲ୍ଲିକା ବୋହୂ ତ ଏକା ଏକା ଅଂଶ ସାଙ୍ଗରେ ମିଶି ବାହାରକୁ ଯାଇ ଖାଇବାର ପ୍ରୋଗ୍ରାମ ବନେଇଲାଣି।
ଇଏ କୋଉଠି ଥାଆନ୍ତି କେଜାଣି, ମୋରି ବେଳକୁ ଠିକ୍ ସମୟରେ ଆସି ପହଞ୍ଚି ଯାଉଛନ୍ତି। ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି ଦେଖି ମୁଁ ଆସି ଅଂଶକୁ ରାଜି କରାଉଥିଲି, କିନ୍ତୁ ଇଏ
ଶୁଣ ମଲ୍ଲିକା ବୋହୂ, ତୁ ତ ନିଜେ ହିଁ କହୁଥିଲୁ ନା ତୁ ଅନି ପାଇଁ କିଛି ବି କରିବାକୁ ରାଜି। ତାହେଲେ ତୋର ଏ ପ୍ଲାନରେ ତୁ ଅନିକୁ ସାମିଲ କରିବାକୁ କ'ଣ ଭୁଲିଗଲୁ?
ଶାଶୁମା ଠିକ୍ ସମୟରେ ଠିକ୍ ଲୋକଙ୍କୁ ଧରିଛନ୍ତି। ଏବେ ତ ଆଉ ଅପାଙ୍କର ଏଠୁ ଖସିବାର ଚାନ୍ସ ହିଁ ନାହିଁ।
ଚୁଡ଼ାକୁ ଗୁଡ଼ ସାକ୍ଷୀ ଭଳି ଏ ଶାଶୁ ବୋହୂ ଦି ଜଣ ଯାକ ସବୁବେଳେ ମୋରି ପଛରେ ଲାଗିଲେ। କେତେ କଷ୍ଟରେ ଅଂଶକୁ ମୋ ସାଙ୍ଗରେ ଯିବା ପାଇଁ ରାଜି କରେଇଥିଲି, ଲାଗୁଛି ଏ ପ୍ଲାନ୍ ବି ଗଲା।
ଶୁଣ ମଲ୍ଲିକା ବୋହୂ, ଏମିତିରେ ପିଲାମାନେ କେବେ ବି ପଟିବେନି। ଆରେ ଗୋଟେ ମାର ଦାୟିତ୍ୱ ପିଲାକୁ 4ଟା ବେଲୁନ କି 2ଟା ଗିଫ୍ଟ ଦେଇଦେଲେ ସରିଯାଏନି, ବରଂ ଛୁଆ କେମିତି ଖୁସି ହବ ତାକୁ ସବୁବେଳେ ସେଇ ବିଷୟରେ ଚିନ୍ତା କରିବାକୁ ପଡ଼ିଥାଏ। ଆଉ ଛୁଆର ଖୁସି ପାଇଁ ତାକୁ ନେଇକି ନୂଆ ନୂଆ ପ୍ଲାନିଂ ସବୁ କରିବାକୁ ପଡ଼ିଥାଏ। କିନ୍ତୁ ତୁ ତ ଅନିର ଖୁସିକୁ ଭୁଲି ଯାଇ ଖ୍ରୀଷ୍ଟମାସରେ ଭାଲେଣ୍ଟାଇନ୍ ଡେ ବନେଇବା କଥା ମନେ ମନେ ଚିନ୍ତା କରିସାରିଲୁଣି।
ଇଚ୍ଛା ତ ହଉଛି ଏଇ ମୁହୂର୍ତ୍ତରେ ୟାଙ୍କ ତଣ୍ଟି ଯାଇ ଚିପି ଦିଅନ୍ତି କି।
ଗଲା, ଦିଦିଙ୍କର ଆଜି ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ରାଜନ, କିନ୍ତୁ
ଅପା, ଆମେ କେତେ ଭାବିଥିଲେ ଅନ୍ ସାଙ୍ଗରେ ମଲ୍ଲିକାର ବାହାଘର ହେଇଗଲେ ସେ ଅନିକୁ ଆପଣେଇ ନବ, ତାକୁ ମାର ସ୍ନେହ ଦବ ସିଏ। କିନ୍ତୁ ମଲ୍ଲିକା ବୋହୂ ତ ମା ହଉ ହଉ ଅନିକୁ ଭୁଲିବାକୁ ଲାଗିଲାଣି। ଆଗକୁ ତ ଆହୁରି କେତେ ସମୟ ଦେଖିବାକୁ ବାକି ଅଛି।
ସେ କଥା ନୁହେଁ ସାନମା, ମୁଁ ତ ବାସ୍ ଏତିକି ଭାବୁଥିଲି ଯେ ଅଂଶ ଆଉ ମୁଁ ଏକାଠି ମିଶି ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତୁ ତ।
ଆରେ ଅନ୍ ସାଙ୍ଗରେ ତ ତୁ ସେତେବେଳେ ରହିବୁ ନା ଯେତେବେଳେ ତୁ ଅନିକୁ ଆପଣେଇବୁ, କିନ୍ତୁ ତୁ ତ ଅନି ହାତରେ ଝୁମକା ଧରେଇ ଦେଇକି ଅନ୍ ସାଙ୍ଗରେ ନାଚିବାକୁ ଆରମ୍ଭ କଲୁଣି।
ଓହୋ ଶାଲିନୀ, ଆରେ ମୁଁ ତ ଦେଖୁଛି ତୁମେ ମଲ୍ଲିକା ପଛରେ ପଡ଼ିଗଲଣି। ମଲ୍ଲିକା, ତମେ ତମ ସାନ ମାର ମୁହଁ ବନ୍ଦ କରିଦିଅ। ହଁ, ଆରେ ତମେ ମତେ ଏମିତି ଚାହିଁଛ କ'ଣ? ଶୁଣ, ଆମର ଗୋଟେ ଫାର୍ମ ହାଉସ୍ ଅଛି। ହଁ, ସେ ଫାର୍ମ ହାଉସ୍ ପୁରାପୁରି ଖାଲି ପଡ଼ିଛି। ତମେ ସେଠି ଗୋଟେ ଅନି ପାଇଁ ଗୋଟେ ଖ୍ରୀଷ୍ଟମାସର ପାର୍ଟି ଗୋଟେ ଅର୍ଗାନାଇଜ କରିଦିଅ। ତାପରେ ତମେ ଦେଖ ତମ ସାନ ମାଙ୍କର ମୁହଁ ଆପେ ଆପେ କେମିତି ବନ୍ଦ ହେଇଯିବ। ହଁ,
ଗଲା, ଫସିଗଲି ମୁଁ। ଅଂଶଙ୍କ ସାଙ୍ଗରେ ଏକା ଏକା ଟାଇମ୍ ସ୍ପେଣ୍ଡ କରିବି ବାହାରିଥିଲି, କିନ୍ତୁ ଏବେ ସେ ଅନାଥ ପାଇଁ ପାର୍ଟି ଅର୍ଗାନାଇଜ କରିବାକୁ ପଡ଼ିବ।
ଅନିକୁ ଖୁସି କରିବା ପାଇଁ ଏଇଟା ତ ବହୁତ ଭଲ ଆଇଡ଼ିଆ ରାଜନ। ମଲ୍ଲିକା, ଏଥିପାଇଁ ମୁଁ ଆଉ ତୋ ବାବା ଆମେ ଦି ଜଣ ତ ରାଜି, କିନ୍ତୁ ଏଇ ଟପିକ୍ ଉପରେ ତୁ ଚିନ୍ତା କରିବା ଦରକାର।
ହଁ ମାମା, ସେ କଥାରେ ମୁଁ ବି ରାଜି, କାହିଁକି ନା ଖ୍ରୀଷ୍ଟମାସରେ ସେଲିବ୍ରେସନକୁ ସେଲିବ୍ରେସନ ହେଇଯିବ, ତା ସାଙ୍ଗକୁ ଫ୍ୟାମିଲି ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ଅନି ବି ବହୁତ ଖୁସି ହେଇଯିବ। ସତରେ ସାନ ବାପା, ଆପଣଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ, ବହୁତ ଭଲ ଆଇଡ଼ିଆ।
ଅପାଙ୍କ ମୁହଁ ତ ଏବେ ଦେଖିଲା ପରି ହେଇଛି ବିଚାରୀ।
ମଲ୍ଲିକା, ମୁଁ ଭାବୁଛି ସାନ ବାପା ବହୁତ ବଢ଼ିଆ ଆଇଡ଼ିଆ ଦେଇଛନ୍ତି। ଅନିର ଖୁସି ପାଇଁ ୟାଠୁ ଆଉ ବେଷ୍ଟ ଆଇଡ଼ିଆ କିଛି ବି ହେଇନପାରେ।
ଠିକ୍ ଅଛି, ତାହେଲେ ପାର୍ଟି ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ ଆରମ୍ଭ କରିଦେଉଛି। ଏଥର ଆମେ ଏତେ ଗ୍ରାଣ୍ଡ ପାର୍ଟି ଦେବା ଯେ ଏଥର ଖ୍ରୀଷ୍ଟମାସ ପାର୍ଟି ଅନି ପାଇଁ ସବୁଠୁ ମେମୋରେବୁଲ ହେଇଯିବ।
କ୍ରିସମାସ ପାର୍ଟି ମୋ ପାଇଁ?
ଝିଅ ଅନ୍ ସାଙ୍ଗରେ ମିଶି ବାହାରକୁ ଡିନର ପାଇଁ ଯିବାକୁ ମନେ ମନେ ପ୍ଲାନିଂ କରିଥିଲ, ଏବେ ଠିକ ମଜା ପାଇଛି।
ଅନି ବେଟା, ତୋ ମାମା ତୋ ପାଇଁ ଗୋଟେ ବହୁତ ବଡ଼ ଖ୍ରୀଷ୍ଟମାସ ପାର୍ଟିର ଆରେଞ୍ଜ କରୁଛନ୍ତି। ତୁ ଖୁସି ତ ବାବା?
ହଁ, ମୁଁ ବହୁତ ଖୁସି।
ଆମ ପ୍ଲାନ୍ ତ ଏକଦମ ଠିକ କାମ କରୁଛି ରାଜନ।
ଏବେ ମଲ୍ଲିକା ଠିକ ବୁଦ୍ଧି ଶିଖିବ, ଖାଲି ଦେଖି ଚାଲ।
ପାର୍ଟିକୁ କିଏ କିଏ ଆସିବେ ସବୁ?
ତୁ କହ, ତୁ ତୋର ଫ୍ରେଣ୍ଡସ୍ ମାନଙ୍କୁ ଡାକିବୁ?
ହଁ। ଆଚ୍ଛା, ସେଠି ଗେମ୍ସ, ଗିଫ୍ଟସ୍, କ୍ରିସମାସ ଟ୍ରିଜ୍ ଏସବୁ ଥବ ତ?
ହଁ, ସବୁ ଥିବ। ଖାଲି ସେତିକି ନୁହଁ, ସାନ୍ଟା କ୍ଲୋଜ୍ ବି ଥିବେ ସେଠି।
ଇଏ! ତାହେଲେ ତ ବହୁତ ମଜା ଆସିବ। ମୁଁ ମୋର ସବୁ ଫ୍ରେଣ୍ଡକୁ ଡାକିବି। ଆଚ୍ଛା, ମୁଁ ସେଠିକି ଆନ୍ୟାକୁ ବି ଡାକିପାରିବି?
କାହିଁକି ଡାକି ପାରିବୁନି? ସିଏ ତ ତୋର ବେଷ୍ଟ ଫ୍ରେଣ୍ଡ ନା, ତାକୁ ତ ତୁ ନିଶ୍ଚୟ ଡାକି ପାରିବୁ।
ଇଏ, ଆନ୍ୟା ଆସିବ, ବହୁତ ମଜା ହେବ, ବହୁତ ମଜା ଆସିବ।
ତାହେଲେ ପାର୍ଟି ରେଡି ହେଇଗଲା ମଲ୍ଲିକା। କ୍ରିସମସ ପାର୍ଟିରେ ଆମେ ଅନିର ସବୁ ସାଙ୍ଗକୁ ଡାକିବା। ହଁ ଅନି, ମଲ୍ଲିକା ଆଣ୍ଟିକୁ thank you କହ।
Thank you aunty.
ଅନି, ତତେ ତ ମତେ ସବୁ ପରିସ୍ଥିତିରେ ବି ଖୁସି ରଖିବାକୁ ପଡ଼ିବ, କାରଣ ଅଂଶକୁ ପାଇବା ପାଇଁ ତୁ ହିଁ ତ ଏବେ ମୋ ହାତର ଏକମାତ୍ର ଟାଣୁଆ ସୋଲଜର।
ତୁ ତୋ ସୋଲଜରକୁ ରେଡି କରି ରଖ ମଲ୍ଲିକା ବୋହୂ, କିନ୍ତୁ ସେଠି ମୁଁ ତୋ ଉପରକୁ ଯୋଉ ଅସ୍ତ୍ର ଚଲେଇବା ପାଇଁ ପ୍ଲାନ୍ କରିଛି, ସେଥିରେ ତ ତୁ ଘାୟଲ ହବୁ ହିଁ ହବୁ। ଏ ବାଜି ମୁଁ ଜିତିବି ମଲ୍ଲିକା ବୋହୂ। ସେଥିରେ ତୋ ଆଖିରୁ ଯୋଉ ଲୁହ ବୋହିବ, ସିଏ ହବ ମୋ ପ୍ରତିଶୋଧର ବହୁତ ବଡ଼ ଜିତ୍।
So students, now tell me, the double of 6?
ଇଏ ପୁଣି ହାତ ଟେକିଲା।
Yes, Ani.
Teacher ma'am, 12.
Very good. Very good, Ani.